ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଖ୍ରୀଷ୍ଟମାସ ସେଲିବ୍ରେସନର ଏହି ଶେଷ ଦିନକୁ ପହଞ୍ଚିଲା ବେଳେ ପୁଣି ଅଗ୍ରିମ ଭାବରେ ନୂତନ ବର୍ଷର ଶୁଭେଚ୍ଛାକୁ ଆପଣମାନଙ୍କୁ ଜଣାଇ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ କଲସୀୟ ପୁସ୍ତକ ତାର 4 ଅଧ୍ୟାୟ 2 ପଦରୁ 9 ପଦ ପର୍ଯ୍ୟନ୍ତ ପାଠ କରୁ। ଆଜିର ମୁଖ୍ୟ ବିଷୟ ହେଲା ଶେଷ ଅନୁରୋଧ। ଏଠାରେ ଏହି ପ୍ରକାର ଲେଖାଯାଏ, ପ୍ରାର୍ଥନାରେ ଏକାଗ୍ର ଭାବେ ନିବିଷ୍ଟ ଥାଅ, ପୁଣି ଧନ୍ୟବାଦ ସହ ସେଥିରେ ଜାଗ୍ରତ ଥାଅ। ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ବାକ୍ୟ ପ୍ରଚାର ନିମନ୍ତେ ଈଶ୍ୱର ଆମ୍ଭମାନଙ୍କ ପାଇଁ ଦ୍ୱାର ଫିଟାନ୍ତି, ପୁଣି ଯେପରି ଖ୍ରୀଷ୍ଟଙ୍କର ଯେଉଁ ନିଗୂଢ଼ ତତ୍ତ୍ୱ ନିମନ୍ତେ ମୁଁ ବନ୍ଦୀ ଅଟେ, ତାହା ଉଚିତ ମତେ କଥା କହି ପ୍ରକାଶ କରିପାରେ। ସୁଯୋଗର ସଦ୍ବ୍ୟବହାର କରି ବାହାର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ତୁମ୍ଭମାନଙ୍କ ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର। ପ୍ରିୟ ଭ୍ରାତା ପୁଣି ପ୍ରଭୁଙ୍କ କାର୍ଯ୍ୟରେ ବିଶ୍ୱସ୍ତ ସେବକ ଓ ସହଦାସ ଯେ ତୁଖିକ, ସେ ମୋହର ସମସ୍ତ ବିଷୟ ତୁମମାନଙ୍କୁ ଜଣାଇବେ। ଏହି ଉଦ୍ଦେଶ୍ୟରେ ହିଁ ମୁଁ ତାଙ୍କୁ ତୁମମାନଙ୍କ ନିକଟକୁ ପଠାଇଲି, ଯେପରି ତୁମମାନେ ଆମ୍ଭମାନଙ୍କ ଅବସ୍ଥା ବିଷୟ ଜାଣିପାର ଓ ତୁମମାନଙ୍କ ହୃଦୟ ତାହାଙ୍କ ଦ୍ୱାରା ଉତ୍ସାହ ପ୍ରାପ୍ତ ହୁଏ। ତାଙ୍କ ସଙ୍ଗରେ ମୁଁ ବିଶ୍ୱସ୍ତ ଓ ପ୍ରିୟ ଭ୍ରାତା ଅନୀସିମଙ୍କୁ ପଠାଇଲି। ସେ ତୁମମାନଙ୍କ ମଧ୍ୟରୁ ଜଣେ। ସେମାନେ ଏହି ସ୍ଥାନର ସମସ୍ତ ବିଷୟ ତୁମମାନଙ୍କୁ ଜଣାଇବେ। ଆସନ୍ତୁ ପ୍ରିୟମାନେ, ଆଜିର ଏହି ପଠିତ ଅଂଶକୁ ଆମମାନେ ବୁଝିବା। କଲସୀୟ ମଣ୍ଡଳୀର ବିଶ୍ୱାସୀମାନେ ଯେପରି ତାହାଙ୍କ ନିମନ୍ତେ ପ୍ରାର୍ଥନା କରିବେ, ଏହି ବିଷୟରେ ପାଉଲ ସେମାନଙ୍କୁ ଅନୁରୋଧ କରି ଆପଣା ପତ୍ରକୁ ଶେଷ କରନ୍ତି। ସେ ଆଶା ରଖନ୍ତି ଯେ ଈଶ୍ୱର ତାଙ୍କ ପାଇଁ ବୃହତ୍ ଦ୍ୱାର ଖୋଲିବେ, ଯେପରି ସେ ସୁସମାଚାର ପ୍ରଚାର କରିପାରନ୍ତି, ଯାହାକି ଖ୍ରୀଷ୍ଟଙ୍କ ରହସ୍ୟ ଅଟେ। ସେଥିପାଇଁ ପାଉଲ ସେମାନଙ୍କୁ କହନ୍ତି ଯେ ସମସ୍ତ ସୁଯୋଗର ସଦ୍ବ୍ୟବହାର ପାଇଁ ଅଧିକରୁ ଅଧିକ ଯତ୍ନବାନ ହେବା ଉଚିତ। ସ୍ପଷ୍ଟ ଭାବରେ ଓ ସଠିକ ଉପାୟରେ ବିଜାତୀୟମାନଙ୍କ ନିକଟରେ ଏହି ଅନୁଗ୍ରହର ସୁସମାଚାରର ବାକ୍ୟ, କର୍ମ ଓ ଜ୍ଞାନର ସହିତ ବ୍ୟବହାର କର। ପାଉଲ କଲସୀ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିକଟକୁ ତାଙ୍କ ସହଦାସ ତୁଖିକଙ୍କୁ ଓ ଅନିସିମଙ୍କୁ ପଠାଉଛନ୍ତି, ଯେପରି ସେମାନେ ଯାଇ ପାଉଲଙ୍କ ପରିସ୍ଥିତି ଓ ସେବା କାର୍ଯ୍ୟ ବିଷୟରେ ସେମାନଙ୍କୁ ସମସ୍ତ ବିଷୟ ଜଣାଇ ଉତ୍ସାହିତ କରିପାରନ୍ତି। ଆସନ୍ତୁ, ଈଶ୍ୱର କିଏ ଅଟନ୍ତି ଆମମାନେ ଦେଖିବା। 3 ପଦ ଅନୁଯାୟୀ ଈଶ୍ୱର ସମସ୍ତ ପ୍ରକାର ଆବଶ୍ୟକତା ଓ କ୍ଷମତା ପ୍ରଦାନ କରି ଦ୍ୱାର ଖୋଲି ଦିଅନ୍ତି, ଯେପରି ତାହାଙ୍କ ବାକ୍ୟ ପ୍ରଚାରିତ ହୋଇପାରିବ। ସେ ଲୋକମାନଙ୍କୁ ପ୍ରଚାର କରିବା ନିମନ୍ତେ ନିଯୁକ୍ତ କରନ୍ତି ଓ କିଏ ତାହାଙ୍କ ବାକ୍ୟ ଗ୍ରହଣ କରିବ ତାହା ନିଶ୍ଚିତ କରନ୍ତି। ଏଣୁ ଆସୁ, ଖ୍ରୀଷ୍ଟଙ୍କ ରହସ୍ୟ ପରିବର୍ତ୍ତେ ଆମ୍ଭେମାନେ ମାନବୀୟ ଓ ସାଂସାରିକ ଭାବନା ଓ ବାକ୍ୟକୁ ଲୋକମାନଙ୍କ ମନ ରୋପଣ ନ କରିବା ପାଇଁ ଓ ଈଶ୍ୱର ପ୍ରେରିତ କାର୍ଯ୍ୟକୁ ମନୁଷ୍ୟ ପ୍ରେରିତ କାର୍ଯ୍ୟରେ ପରିଣତ ନ କରିବା ପାଇଁ ଯତ୍ନବାନ ହେଉ। ଆସନ୍ତୁ ପ୍ରିୟମାନେ, ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି ତାହାକୁ ଆମମାନେ ଦେଖିବା। 5ରୁ 6 ପଦ ଅନୁଯାୟୀ ଆମମାନେ ସର୍ବଦା ପ୍ରଚାର କରିବା ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ, ଯାହା ଖ୍ରୀଷ୍ଟ ରହସ୍ୟମୟ ଅଟନ୍ତି। ଏଥିପାଇଁ ଆସୁ ଆମ୍ଭେ ଜ୍ଞାନର ସହିତ କାର୍ଯ୍ୟ କରୁ, ଯେପରି ଲୋକ ଉତ୍ସାହିତ ହୋଇ ଆଗ୍ରହ ପ୍ରକାଶ କରିବେ ଓ ବୁଝିବା ନିମନ୍ତେ ପ୍ରଶ୍ନ ମଧ୍ୟ କରିପାରିବେ। ବାକ୍ୟକୁ ସଠିକ ଓ ବାଧ୍ୟ ହୋଇ ପ୍ରଚାର କରିବା ନିମନ୍ତେ ସଜାଗ ରହିବା ଓ ଜ୍ଞାନର ସହିତ କାର୍ଯ୍ୟ କରିବା। ପ୍ରଭୁ ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣ ମୋତେ ଦେଇଥିବା ସମସ୍ତ ସୁଯୋଗକୁ ସଦ୍ବ୍ୟବହାର କରି ଆପଣଙ୍କର ବାକ୍ୟକୁ ସର୍ବଦା ପ୍ରଚାର କରିବାକୁ ପ୍ରସ୍ତୁତ ରହିବା ନିମନ୍ତେ ମୋତେ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲି, ଆମେନ୍।